କ୍ଷମା ପ୍ରାର୍ଥନା କ'ଣ? They must be arrested. Achyuta Samanta must be arrested.
କ'ଣ ପାଇଁ?
ଦେଶଦ୍ରୋହ ଅପରାଧ।
ଦେଶଦ୍ରୋହ କ'ଣ?
ୟେସ୍। ଦେଶଦ୍ରୋହ ହେଉଛି ଭାରତବର୍ଷର ଭାରତବର୍ଷର ଆତ୍ମସମ୍ମାନକୁ ସେ ହାନି କରିଛନ୍ତି।
ସେ କ'ଣ ସିକ୍ୟୁରିଟି ଗାର୍ଡ କହିଥିଲେ?
କିଟ୍ର ସେଭଳି କିଛି ବେଶୀ ଗୋଟେ ଗୁଣବତ୍ତା ନାହିଁ।
ତାହେଲେ ଏତେ ପିଲା ଆସୁଛନ୍ତି କେମିତି?
ପିଲା ଆସିବେ, କ୍ୟାମ୍ପସ୍ ଦେଖିକି ଆସିବେ। କିଟ୍ରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନେ 3-4 ବର୍ଷ ପରେ ପୁଣି ଚାକିରି ହରାଇକି ଘରେ ଆସି ବସନ୍ତି।
ଓଡ଼ିଶାରେ ଗୋଟେ ପରିଚୟ ତିଆରି କରିଛି କି ନାଇଁ କିଟ୍?
ନାଇଁ, ଠିକ୍ ଅଛି। ତା ଅର୍ଥ ନୁହେଁ ଯେ ଆମେ ସିଟ୍ ବ୍ଲକିଂ କରିବା। ଆମକୁ କୁହାଯାଇଛି ଏଇଭଳି ଆକ୍ସନ୍ ନେବା ପାଇଁ। ତ କିଏ ସେ କହିଲା? ସେ କାହାର ସେ ଦମ ଅଛି? ଜଣେ ଚାକିରି କରୁଥିବା ପ୍ରଫେସରର, ଜଣେ ଚାକିରି କରୁଥିବା ଭାଇସ୍ ଚାନ୍ସେଲର।
ତାଙ୍କୁ କ'ଣ କୁହାଯାଇଥିଲା ଏହା କହିବା ପାଇଁ?
ୟେସ୍।
ସ୍କ୍ରିପ୍ଟ ଦିଆହେଇଥିଲା?
Sure.
ଲେଖିକିରି ଦିଆହେଇଥିଲା ଯେ ଆପଣଙ୍କୁ
କୁହାଯାଇଛି ତ ବାଡ଼ା ପିଲାଙ୍କୁ। I am not safe in this campus. I am threatened to be killed, so that please give me protection. ଯେ ଲେଖିକି ଦେଉଛି, ତାକୁ ପ୍ରୋଟେକ୍ସନ୍ ଦିଆଗଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାରି ଦିଆଗଲା। କିଟ୍ ଭାରତବର୍ଷର ମାନ ସମ୍ମାନକୁ ଲୁଟ୍ କରିଛି। କିଟ୍ ଓଡ଼ିଶା ପାଇଁ କିଛି କ'ଣ ବିଦେଶୀ ପଇସା ଆସିଛି, କ'ଣ ଡେଭଲପମେଣ୍ଟ ହେଇଛି କି ତ ସେ ପଟିଆ ଅଞ୍ଚଳର ଜାଗା ବାଡ଼ି ମହଙ୍ଗା ହେଇଛି। ସେମାନେ ଶିକ୍ଷା ମାଫିଆ।
କିଏ ଟେକିଦେଲା?
ତ ସରକାର ଟେକି ଦେଇଛନ୍ତି।
ସରକାର କ'ଣ ସବୁ ଟେକି ଦେଇଛନ୍ତି?
Yes, ଟେକି ଦେଇଛନ୍ତି ନା।
ସେଇଥିରେ କିଟ୍ ହେଇଯାଇଛି?
25 ଏକର ସରକାରୀ ଜମି କେମିତି ଗଲା ସେଠିକି?
ସେ ତ ପ୍ରଦୀପ୍ତ ନାୟକ, କିଟ୍କୁ ନେଇକରି ବିଭିନ୍ନ ସଂସ୍ଥା AISF ପକ୍ଷରୁ ଆନ୍ଦୋଳନ କରାହେଉଛି। ତ ବାମପନ୍ଥୀ ଅର୍ଗାନାଇଜେସନ ମାନେ କିଟ୍ ବିରୁଦ୍ଧରେ ଏତେ ସ୍ୱର ଉତ୍ତୋଳନ କରିବାର କାରଣ କ'ଣ?
ଦେଖନ୍ତୁ, ପ୍ରଥମରୁ ଯେତେବେଳେ କିଟ୍ ଆରମ୍ଭ ହେଲା, ପ୍ରଥମରୁ କିଟ୍ ଏକ ଦୁର୍ନୀତିପୂର୍ଣ୍ଣ ସଂସ୍ଥା ଭାବରେ, ଶିକ୍ଷା ସଂଗଠନ ଭାବରେ।
70ଟା ଦେଶରୁ ପିଲା ଆସୁଛନ୍ତି, ଆପଣ କହୁଛନ୍ତି।
ଆସିବେ। କ୍ୟାମ୍ପସ୍ ତିଆରି ହେଲା, ବିଲ୍ଡିଂ ତିଆରି ହେଲା, ପ୍ରଚାର ହେଲା, ଚାକଚକ୍ୟ ଭାବରେ କ୍ୟାମ୍ପସ୍ ତିଆରି ହେଲା, ଫୁଲ ଗଛ ଲାଗିଲା।
ଏଇଟା କ'ଣ ଭୁଲ ହେଲା?
ନାଇଁ, ଭୁଲ ହେଇନି, ପିଲା ଆସିବେ। କିନ୍ତୁ ମୁଁ କହିବି ପ୍ରଥମେ ଯେଉଁ ଆଦିବାସୀ ସ୍କୁଲ, ସେ ଆଦିବାସୀମାନଙ୍କ ନାଁରେ ଅଚ୍ୟୁତ ବାବୁ କୋଟିଏ ଟଙ୍କାର ପ୍ରୋଜେକ୍ଟ ଆଣିଥିଲେ 1995-96 ମସିହାରେ। ସେ ପଇସାକୁ କ'ଣ ଖର୍ଚ୍ଚ କଲେ, ଆଜି ଯଦି ତାଙ୍କୁ ହିସାବ ମଗାଯିବ, ସେ ଦେଇପାରିବେ।
ତାକୁ କିଏ ମାଗିବା କଥା ହିସାବ?
ସରକାର ମାଗିବା କଥା। ସରକାର ଦେଇଥିଲେ ପଇସା।
ସରକାର କ'ଣ ମାଗି ନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ସରକାର ମାଗିଲେ କି ହିସାବ ଦିଆଯାଏ, କି ଅଡିଟ୍ ରିପୋର୍ଟ ଦିଆଯାଏ, ତା ଆମେ ଜାଣିଛୁ।
ଯଦି ସରକାର ଖୁସି ତାହେଲେ ଆପଣ
ତେଣୁ ସେ ଜୁଆଙ୍ଗ ନାଁରେ, ଜୁଆଙ୍ଗ ଡେଭଲପମେଣ୍ଟ ଫଣ୍ଡ ନାଁରେ ଯେଉଁ ପଇସା ଆଣିଥିଲେ, ସେ ପଇସାକୁ ନେଇକରି ଜମି କିଣିକିରି ଭୁବନେଶ୍ୱରରେ ଘର ତିଆରି କରିକିରି କିଟ୍ ଇଞ୍ଜିନିୟରିଂ କଲେଜ କରାଗଲା। ତ ତେଣୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆଦିବାସୀ ପିଲାଙ୍କୁ 15 20, 15ରୁ 20
ଏତେ ବଡ଼ ମୋର ଗୋଟେ ବ୍ରଡ ଲାର୍ଜର ପିକ୍ଚର। ଆପଣଙ୍କୁ ଖାଲି ମୁଁ ଏତିକି ପଚାରିବା ପାଇଁ ଚାହେଁ ପ୍ରଦୀପ୍ତ ବାବୁ, ଯେ ଏତେ ବଡ଼ ଇନଷ୍ଟିଚ୍ୟୁସନ ହବା ଦ୍ୱାରା ଓଡ଼ିଶାର ଲାଭ ହେଇଛି ନା କ୍ଷତି ହେଇଛି?
15ରୁ 20 ହଜାର ଆଦିବାସୀ ନାଇଁ, ମୁଁ ଓଡ଼ିଶାର କ୍ଷତି ହେଇଛି ବୋଲି କିଛି କହୁନି। କିନ୍ତୁ ଇନଷ୍ଟିଚ୍ୟୁସନର ଗୋଟେ ଏକାଡେମିକ୍ ଇନଷ୍ଟିଚ୍ୟୁସନ ଗୋଟେ ଲାଭଖୋରୀ ମନୋବୃତ୍ତିର ହେବା ଅନୁଚିତ। ଗୋଟେ ଏଜୁକେସନ ଏକାଡେମିକ୍ ଇନଷ୍ଟିଚ୍ୟୁସନ ତାର ଗୁଣବତ୍ତା ରଖିବା ଦରକାର। ଆଉ କିଟ୍ର
ଗୁଣବତ୍ତା ଯଦି ନାହିଁ, 70ଟା ଦେଶରୁ ଲୋକ କେମିତି ଆସିଲେ, ପିଲା ଆସିଲେ କେମିତି ପଢିବା?
ବଡ଼ କ୍ୟାମ୍ପସ୍ ହେବ। କିଟ୍ର ସେଭଳି କିଛି ବେଶୀ ଗୋଟେ ଗୁଣବତ୍ତା ନାହିଁ।
ତାହେଲେ ଏତେ ପିଲା ଆସୁଛନ୍ତି କେମିତି?
ପିଲା ଆସିବେ, କ୍ୟାମ୍ପସ୍ ଦେଖିକି ଆସିବେ।
ତ କ୍ୟାମ୍ପସଟା ଭଲ ଅଛି, ଚାକିରି ମିଳୁଛି, ପାଠ ପଢା ହଉଛି, ଏଇଥିପାଇଁ ତ ପିଲା ଆସିବେ।
କ୍ୟାମ୍ପସ୍ ଦେଖି ଆସିବେ। ଚାକିରିର ଗ୍ୟାରେଣ୍ଟି ନାହିଁ। କିଟ୍ରେ ପାଠ ପଢିକି ପିଲା ଚାକିରି ସଷ୍ଟେନ୍ କରିପାରନ୍ତି।
ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ ପ୍ରଡକ୍ଟ ଭଲ ନ ଲାଗୁଛି, ଆପଣ କ'ଣ ଆଉଥରେ କିଣିବେ ସେ ପ୍ରଡକ୍ଟ?
କିଟ୍ରେ ଯୋଉ ପିଲାମାନେ ପାଠ ପଢନ୍ତି, ସେମାନେ 3-4 ବର୍ଷ ପରେ ପୁଣି ଚାକିରି ହରାଇକି ଘରେ ଆସି ବସନ୍ତି।
ଏତେ ପିଲା ଯୋଉ ପଢୁଛନ୍ତି, ଆପଣ ସେମାନଙ୍କୁ ଅପମାନିତ କରୁନାହାନ୍ତି?
ନାଇଁ, ମୁଁ ପିଲାଙ୍କୁ
ଯୋଉମାନେ ଯାଇକରି ପଇସା ଦେଇକରି ପାଠ ପଢୁଛନ୍ତି, ପାଠ ପଢିକିରି ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ କଥା ଗୋଟେ ଅପମାନ ନୁହଁ?
ଅପମାନିତ ନୁହେଁ। ଆପଣ ଏ ଟପିକକୁ ଆସନ୍ତୁ, ଯୋଉ ଟପିକ ପାଇଁ ଆଜି ରଖିଛନ୍ତି।
ମୁଁ ସେଇ କଥା କହୁଛି।
ହଁ, କିନ୍ତୁ କିନ୍ତୁ କିଟ୍ର ସେଭଳି କିଛି, ଯେଭଳି ଅନ୍ୟାନ୍ୟ ଇନଷ୍ଟିଚ୍ୟୁସନ ମାନେ ଯୋଉ ପିଲାଙ୍କୁ ଯେଭଳି ଉତରେଇଛନ୍ତି, ଯେଭଳି କିଛି ଫ୍ଲୋରିସିଂ ଷ୍ଟୁଡେଣ୍ଟ ବାହାରିଛନ୍ତି, କିଟ୍ର ସେମିତି କିଛି ମୁଁ କେହି ଜାଣିନି।
ବାବୁ ଯେ ହଁ, ଆପଣ ନ ଜାଣିପାରନ୍ତି, କିନ୍ତୁ ଓଡ଼ିଶାରେ ଗୋଟେ ପରିଚୟ ତିଆରି କରିଛି କି ନାଇଁ କିଟ୍?
ନାଇଁ, ଠିକ୍ ଅଛି। ତା ଅର୍ଥ ନୁହେଁ ଯେ ଆମେ ସିଟ୍ ବ୍ଲକିଂ କରିବା। ତା ଅର୍ଥ ନୁହେଁ ଯେ ଆମେ
ସିଟ୍ ବ୍ଲକିଂ ଆଉ ଗୋଟେ deemed
seat blocking କରିକିରି ପ୍ରଥମେ ଯେତେବେଳେ କିଟ୍ ଆରମ୍ଭ ହେଲା, ମୁଁ କହିଲି ଗୋଟେ କଥା ହେଉଛି, ଜୁଆଙ୍ଗ ଡେଭଲପମେଣ୍ଟ ପ୍ରୋଜେକ୍ଟ ନାଁରେ କୋଟିଏ ଟଙ୍କା ଆଣିକିରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିଲେ।
ଏବେ
ପରବର୍ତ୍ତୀ ପର୍ଯ୍ୟାୟରେ ସିଟ୍ ବ୍ଲକିଂ କରିକିରି ଅଚ୍ୟୁତ ବାବୁ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଇଭେଟ କୋଟା, ନିଜର ମ୍ୟାନେଜମେଣ୍ଟ କୋଟା ନାଁରେ ମ୍ୟାନେଜମେଣ୍ଟ କୋଟା ନାଁରେ ମ୍ୟାକ୍ସିମମ୍ ପଇସା ସେ ରୋଜଗାର କରିଛନ୍ତି।
ଏଗୁଡ଼ାକ କେହି ପୋଲିସ, କୋର୍ଟ କିଛି ପୋଲିସ, କୋର୍ଟ, ଭାରତବର୍ଷର ଆଇନ କିଛି
ଆଉ କହିପାରେ, ଜମି ଯେତେ ସେଠି ଚୁନୁକଳି ବସ୍ତି ଆଉ ନାହିଁ। ବସ୍ତି ଆଦିବାସୀମାନଙ୍କ ଜାଗା, ଜଙ୍ଗଲ ଜମିକୁ ହଡ଼ପ କରିକିରି ସେଠି ବୋଧେ 25 ଏକରରୁ ଅଧିକ ଜମିକୁ ସେ ସରକାରୀ ଜମି ତାଙ୍କ ପାଖରେ ଅଛି, ଯାହାର ରେଗୁଲାରାଇଜେସନ ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ, did cell did ତାଙ୍କ ପାଖରେ ନାହିଁ।
ତ ଏ
ଏବଂ ପ୍ରାଇଭେଟ ଜମିକି ମଧ୍ୟ ଅନେକ ମାଡ଼ି ବସିଛନ୍ତି ଜବରଦସ୍ତ। ଲୋକାଲ ବାଉନ୍ସର ମାନଙ୍କୁ ହାୟାର କରିକି ସେ ଶହ ଶହ ବାଉନ୍ସର ମାନଙ୍କୁ ଦେଇକିରି ଗୁଣ୍ଡାଗର୍ଦି କରିକି ସେଗୁଡ଼ା ରଖିଛନ୍ତି।
ତ ନେପାଳର ପିଲାମାନଙ୍କୁ ଆପଣ ଆମେ ଯାହାକୁ ନେଇ ଝଡ଼ ଉଠିଛି, ଏଠି କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଦେବାଶିଷ ପଟ୍ଟନାୟକ ଥିଲେ, ଯିଏ କହୁଥିଲେ ଯେ ଯେଉଁ ଘଟଣା ଘଟିଛି ଏଥିପାଇଁ ମିଡ଼ିଆ ଦାୟୀ, ମିଡ଼ିଆକୁ ଆଉଟ୍ ଅଫ୍ ପ୍ରପୋର୍ସନ୍ ଦେଖାଉଛି।
ଦେଖନ୍ତୁ, ମିଡ଼ିଆ
ଅତ୍ୟଧିକ ମିଡ଼ିଆ ପଛରେ ପଡ଼ିଯାଇଛି ଅଚ୍ୟୁତ ବାବୁଙ୍କର ବା କିଟ୍ର।
ନା, ଏଟା ଭୁଲ, ଏଟା ଭୁଲ କଥା। ଦେବାଶିଷ ବାବୁ କିଛି ଜାଣିନାହାନ୍ତି। ଯୋଉ ଭିଡ଼ିଓ ସବୁ, ଛୋଟ ଛୋଟ ଭିଡ଼ିଓ ସବୁ ଭାଇରାଲ ହେଉଛି ସାରା ପୃଥିବୀ ସାରା, ଭାରତବର୍ଷର ମୁଣ୍ଡକୁ ଆଜି ତଳକୁ ନୁଆଇଁ ଦେଇଛି, ସେ ଭିଡ଼ିଓ କେଉଁ ମିଡ଼ିଆ କରିନାହାନ୍ତି। ସେ ଭିଡ଼ିଓ ସେଇ ଯେଉଁମାନେ ଆଫେକ୍ଟେଡ୍ ଷ୍ଟୁଡେଣ୍ଟ, ଯେଉଁମାନେ ଭିକ୍ଟିମାଇଜ୍ ଷ୍ଟୁଡେଣ୍ଟ, ଯେଉଁମାନେ ମାଡ଼ ଖାଇଛନ୍ତି ସେଠି, ଯେଉଁମାନେ ହଷ୍ଟେଲ ତୋଡ଼ା ଖାଇକି ଯାଇକରି ଗୋଇଠାରେ ମାଡ଼ରେ ଗୋରୁ ଗାଡ଼ିରେ ବସିଗଲା ବେଳେ ସେମାନେ ଜେନେରାଲ ବଗିରେ ହାୱଡ଼ାରେ ଡିପୋର୍ଟ ହେଇଛନ୍ତି, ସେମାନେ ସେ ଭିଡ଼ିଓ କରି ପଠେଇଛନ୍ତି। ଏବଂ ସେଇ ଭିଡ଼ିଓରୁ ଯାହା ଆମେ ଦେଖୁଛୁ ଯେ କେମିତି ସେମାନେ ମାଡ଼ ଖାଉଛନ୍ତି, ସେଇ ଭିଡ଼ିଓରେ ଦେଖୁଛୁ ଦୁଇ ଜଣ ଭଦ୍ର ମହିଳା କିଟ୍ର, ସେ ଅଧ୍ୟାପିକା କି କ'ଣ ମୁଁ ଜାଣିନାହିଁ, ଏବଂ ସେମାନେ କହୁଛନ୍ତି ଗୋଟେ ଦେଶକୁ, ନେପାଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଗୋଟେ ସଭରେନ୍ କଣ୍ଟ୍ରି, ଗୋଟେ ସଭରେନ୍ କଣ୍ଟ୍ରିକୁ ତାଚ୍ଛଲ୍ୟ କରିକିରି ଏକ ଶିକ୍ଷାନୁଷ୍ଠାନର ଜଣେ ପରିଚାରିକା ମହିଳା ସେ କହିବ ତମ ଦେଶର ଯେତିକି ଜିଡିପି ଆମେ ସେ ତାଙ୍କୁ ଖାଇବାକୁ ଦେଉଛୁ ପିଲାଙ୍କୁ। How dare to say like this? She should not be excused.
ଜଣେ ମହିଳା ସେ ତ କ୍ଷମା ମାଗି ସାରିଲେଣି।
That lady should be arrested. କ୍ଷମା ମାଗିବା ଗୋଟେ ସିମ୍ପଲ କଥା ନୁହଁ। ଗୋଟେ ଦେଶକୁ ତମେ ଉପସ୍ଥିତ ଅଚ୍ୟୁତ କରିଛ।
ନାଇଁ, ପ୍ରଦୀପ୍ତ ବାବୁ, ମୋର କହିବାର କଥା ହଉଛି ଯେ ଏଇଟା ତ କିଟ୍ର ଭ୍ୟୁ ନୁହଁ, ଜଣେ ପ୍ରଫେସରଙ୍କର ଭ୍ୟୁ, ଜଣେ କର୍ମଚାରୀଙ୍କର ଭ୍ୟୁ।
ଗୋଟେ ଦେଶକୁ ତୁମେ ଉପସ୍ଥିତ କରିଛ। ସେ କାହା ବଳରେ ସେ ଭ୍ୟୁ ଦେଲେ?
ତା ମାନେ କ'ଣ ସେଟା କିଟ୍ର ଭ୍ୟୁ?
ନାଇଁ, କାହା ବଳରେ? କାହା ବଳରେ? ସେଇଠି ଯେଉଁମାନେ ସେ ଭିଡ଼ିଓରେ ଆସିଛି, ଆପଣ ଦେଖିବେ, ଭିଡ଼ିଓରେ ଦେଖିବେ ଆପଣ, ସେ କହୁଛନ୍ତି ଯେଉଁମାନେ, ଯେଉଁ ବାଉନ୍ସର ମାନେ ବା ଯେଉଁ ଷ୍ଟାଫ୍ ମାନେ ବାଡ଼ଉଛନ୍ତି, ଆମକୁ କୁହାଯାଇଛି ଏଇଭଳି ଆକ୍ସନ ନେବା ପାଇଁ। ତ କିଏ ସେ କହିଲା? ସେ କାହାର ସେ ଦମ ଅଛି? ଜଣେ ଚାକିରି କରୁଥିବା ପ୍ରଫେସରର, ଜଣେ ଚାକିରି କରୁଥିବା ଭାଇସ୍ ଚାନ୍ସେଲର?
ତାଙ୍କୁ କ'ଣ କୁହାଯାଇଥିଲା ଏହା କହିବା ପାଇଁ?
ୟେସ୍, ସିଓର କୁହାଯାଇଛି ତ ବାଡ଼ାଅ ପିଲାଙ୍କୁ।
ସ୍କ୍ରିପ୍ଟ ଦିଆହେଇଥିଲା, ଲେଖିକିରି ଦିଆହେଇଥିଲା ଯେ ଆପଣଙ୍କୁ ଆପଣ ପ୍ରଫେସର କ'ଣ ବାଡ଼େଇଥିଲେ?
ଶୁଣନ୍ତୁ, ସାଇନ୍ ଡାଇ ଯୋଉ କଥା କହୁଥିଲେ ଦେବାଶିଷ ପଟ୍ଟନାୟକ, ଯୋଉ କଥା କହିଲେ ସାଇନ୍ ଡାଇ, ସାଇନ୍ ଡାଇ କେମିତି କରାଯାଏ? ସାଇନ୍ ଡାଇ ଯୋଉ ସାଇନ୍ ଡାଇ କଲେ କିଟ୍ରେ, ସେଟା ଯୋଉ ଇଲିଗାଲ। ଯୋଉ ସାଇନ୍ ଡାଇ ପ୍ରଥମେ ଯେତେବେଳେ କରାଯିବ, ଯେତେବେଳେ କିଛି ଡିଷ୍ଟର୍ବାନ୍ସ, ମୁଁ କହୁଛି ବାଣୀବିହାର କଥା, ବାଣୀବିହାର ଆମେ ବାଣୀବିହାର କ୍ୟାମ୍ପସରେ ମୁଁ ପାଠ ପଢିଛି 2 ବର୍ଷ, ରହିଛି 5 ବର୍ଷ।
ଆପଣ ବାଣୀବିହାରରେ ଛାତ୍ର ନେତା ଥିଲେ, ଆପଣ କ'ଣ ଜାଣିନାହାନ୍ତି ସାଇନ୍ ଡାଇ ହୁଏ?
ବାଣୀବିହାରରେ ଯେତେବେଳେ ସାଇନ୍ ଡାଇ କରାଯାଏ, ଗୋଟେ ଡିପାର୍ଟମେଣ୍ଟରେ କରାଯାଏ, ପରମିସନ ନେଇକି କରାଯାଏ, ଡ୍ୟୁ ପ୍ରୋସେସ ଫଲୋ କରିକି କରାଯାଏ, ହଠାତ୍ କରିକି ବନ୍ଦ କରି ଦିଆଯାଏ ନା। ଏବଂ ଏଠି କ'ଣ ହବ? ଏଠି କାହା ସାଇନ୍ ଡାଇର ଆବଶ୍ୟକତା ନଥିଲା। ପିଲାମାନେ, ଗୋଟେ ଝିଅ ସେ ବ୍ଲାକମେଲର ଶିକାର ହେଉଛି, ଇଣ୍ଟରନ୍ୟାସନାଲ ଡିପାର୍ଟମେଣ୍ଟର ଅଫିସରକୁ ଯାଇ କହିଛି ଯେ I am not safe in this campus, I am threatened to be killed, so that please give me protection. ଯେ ଲେଖିକି ଦେଉଛି, ତାକୁ ପ୍ରୋଟେକ୍ସନ ଦିଆଗଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାରି ଦିଆଗଲା। ଏବଂ this is, I should say that this may not be murder, this is not suicide, this is culpable homicide. ମାନେ ତାକୁ ବାଧ୍ୟ କରାଯାଇଛି ସେ ମରିବା ପାଇଁ। ଏଇ ଯୋଉ ଭଦ୍ର ବ୍ୟକ୍ତି, ଯୋଉ ପିଲା ଜଣକ, ବନ୍ଧୁ, ଯୁବ ବନ୍ଧୁ ଜଣକ ଏବେ ଆସୁଛି, ମନୋଜ ଶ୍ରୀବାସ୍ତବ, ଜଣେ ୟୁପିର ଜଣେ ବିଜେପି ନେତା, ତାଙ୍କର ସେ ହେଉଛନ୍ତି ପୁତ୍ର। ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ କିଟ୍ର ପ୍ରଶାସକ ବା କିଟ୍ର ଅଥରିଟି ଏଇ କାରଖାନା ସେ କୌଣସି ସେ ଝିଅକୁ ସୁରକ୍ଷା ଦେଲେ ନାହିଁ। ଫାଇନାଲି ସେ ଝିଅ ସୁଇସାଇଡ୍ କଲା। ତାପରେ ଓଭିୟସଲି ସାଙ୍ଗମାନେ ସବୁ ବାହାରିବେ। ଓଭିୟସଲି ସାଙ୍ଗମାନେ ବାହାରିକି ଯେତେବେଳେ ନ୍ୟାୟ ମାଗିଛନ୍ତି, ଜଷ୍ଟିସ୍ ମାଗିଛନ୍ତି, ତାଙ୍କୁ ତମେ କ୍ୟାମ୍ପସରୁ ଗେଟ୍ ଆଉଟ୍ କରିଦେବ, ହଷ୍ଟେଲ ବନ୍ଦ କରିଦେବ, ସାଇନ୍ ଡାଇ ଡିକ୍ଲେୟାର କରିଦେବ, ପୁଣି that is to only for Nepal students. ଏଟା କି ଲଜିକ୍?
ତ ଏଥିପାଇଁ ତ ସେମାନେ କ୍ଷମା ପ୍ରାର୍ଥନା କରିସାରିଲେଣି, ଇନକ୍ୱାରି ବସି ସାରିଲାଣି।
କ୍ଷମା ପ୍ରାର୍ଥନା, କ୍ଷମା ନୋ, କ୍ଷମା ପ୍ରାର୍ଥନା ଗୋଟେ ସଫିସିଏଣ୍ଟ ଇଏ ନୁହେଁ। କ୍ଷମା ପ୍ରାର୍ଥନା କ'ଣ? They must be arrested. Achyuta Samanta must be arrested.
କ'ଣ ପାଇଁ?
ଦେଶଦ୍ରୋହ ଅପରାଧ।
ଦେଶଦ୍ରୋହ କଣ କେମିତି କଲେ?
ୟେସ୍, ଦେଶଦ୍ରୋହ ହେଉଛି ଭାରତବର୍ଷର ଆତ୍ମସମ୍ମାନକୁ ସେ ହାନି କରିଛନ୍ତି।
ସେ କଣ ସିକ୍ୟୁରିଟି ଗାର୍ଡ କହିଥିଲେ?
ଭାରତବର୍ଷର ଯୋଉ diplomatic friendly relation with Nepal ଯେ ଡିଷ୍ଟର୍ବ ନାଉ, ନିଜେ କେପି ସିଂ ଓଲି କହୁଛନ୍ତି, ନେପାଳ ପ୍ରାଇମ ମିନିଷ୍ଟର, ସେ କହୁଛନ୍ତି ଯେ ଆମେ ବର୍ତ୍ତମାନ ରିଥିଙ୍କ କରିବୁ, ଆମ ପିଲାଙ୍କୁ ଓଡ଼ିଶା ପଠେଇବୁନୁ ଆଉ। ସେ କହୁଛନ୍ତି, ତାଙ୍କର 2 ଜଣ ଡିପ୍ଲୋମାଟିକ ଅଫିସରକୁ ଓଡ଼ିଶା ପଠେଇଛନ୍ତି। ଏବଂ ଏଇଟା ଛୋଟିଆ ଇସ୍ୟୁ ନୁହେଁ, ଇଣ୍ଟରନ୍ୟାସନାଲ ଇସ୍ୟୁ।
ତ ଏଥିପାଇଁ ଅଚ୍ୟୁତ ସାମନ୍ତ କେମିତି ଦାୟୀ?
ଅଚ୍ୟୁତ ସାମନ୍ତ ନିଜେ, ଅଚ୍ୟୁତ ସାମନ୍ତ ମାଲିକାନା ଚାଲୁଥିବା ସଂସ୍ଥାରେ ଏଇଭଳି ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି।
ଅଘଟଣ ପରେ ଆପଣ କହୁଛନ୍ତି।
ନ ଅଘଟଣ, ଦୁର୍ଘଟଣା, it is created.
ହଁ, ଯଦି ଗୋଟେ ଦୁର୍ଘଟଣା ଘଟିଲା ସେଥିପାଇଁ କଣ?
It is planfully. ଏଟା ଅଘଟଣ ନୁହଁ। ଏଟା ଦୁର୍ଘଟଣା ନୁହେଁ ମନୋରଞ୍ଜନ ବାବୁ, ଏଟା ଦୁର୍ଘଟଣା ନୁହେଁ, ଇଟ୍ ଇଜ ପ୍ଲାନଫୁଲି ଏଟା କରାଯାଇଛି।
ଯୋଜନାବଦ୍ଧ ଭାବରେ।
କୋଉ ଅର୍ଗାନାଇଜେସନ ଚାହିଁବ ଯେ ତା ଅର୍ଗାନାଇଜେସନରେ ଥିବା ପିଲାମାନେ ଏମିତି?
ଆଶ୍ଚର୍ଯ୍ୟ ଲାଗୁଛି ଏଇଟା ଅନେକ ଘଟଣା। ଏଇଟା ହଉଛି ବୋଧେ ଏଇଟା ଗୋଟେ ଏଇଟା ବାଇ ମିଷ୍ଟେକ୍।
ପ୍ରଦୀପ ବାବୁ, ଆପଣ ମତେ କୁହନ୍ତୁ।
ଶୁଣନ୍ତୁ, ଏଇଟା ବାଇ ମିଷ୍ଟେକ୍ ବୋଧେ ପବ୍ଲିକକୁ ପଳେଇ ଆସିଛି। ଯେହେତୁ ସେ ପିଲାମାନେ, ସେ ଯୋଉ ପିଲାମାନେ ଏଇଟା କରିଛନ୍ତି, ଯେହେତୁ ସେମାନେ ତାଙ୍କର କୌଣସି କାଇଦା କଟନାକୁ ଧମକ ଚମକ ଖାତିର ନ କରି ଯେତେବେଳେ ରିଭୋଲ୍ଟ କରିଛନ୍ତି, ସେତେବେଳେ ଘଟଣାଟା ବାହାରକୁ ପଳେଇ ଆସିଛି। ଏବଂ ଆ ପୂର୍ବରୁ ବହୁତ ଘଟଣା ଘଟିଛି। ଆପଣ ମନେ ଥିବ, 2007-8 ମସିହାରେ ଗୋଟେ ଆଦିବାସୀ ଛୋଟ ପୁଅ, କ୍ଲାସ୍ 6ରେ ପଢୁଥିବା ପିଲା କଳାହାଣ୍ଡିର, ସେ କୁଆଡ଼େ ମିସିଂ ହେଇଗଲା ହଷ୍ଟେଲରୁ। ଏବଂ କାହିଁକି ମିସିଂ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଲାଟି କହିଛି ତା ସହିତ କିଛି ବାୟୋଲୋଜିକାଲି ତା ସହିତ କୌଣସି ଅନ୍ୟାଚୁରାଲ ସେକ୍ସ କରାଯାଉଥିଲା ସେଇଠାର ସେଇ ଯୋଉ ଆଦିବାସୀ ସ୍କୁଲର।
ପ୍ରଦୀପ ବାବୁ, 50,000 ପିଲା ପାଠ ପଢିବେ, ସେଥିରୁ ଗୋଟେ ସେତେବେଳେ ତ 30,000 ଥିଲେ ନା?
ଶୁଣନ୍ତୁ, 50,000 ପିଲା ନଥିଲେ। 500 ପିଲା ଥିଲେ। 2007 8 ମସିହାରେ 500 ପିଲା ଥିଲେ।
ଠିକ ଅଛି। ତ ଯେତେବେଳେ ବହୁତ ଗୁଡିଏ ପିଲା ରହିବେ, ସେତେବେଳେ କଣ କିଛି କିଛି ଏମିତି ଅଘଟଣ ଘଟିବନି?
ଏବଂ information ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, କିଟ୍ ଆଦିବାସୀ ସ୍କୁଲରେ 50,000 40,000 ପିଲା ନାହାନ୍ତି।
ଏନୁ ଡିଫରେଣ୍ଟ, କିନ୍ତୁ ଯେତିକି ପିଲା ଅଛନ୍ତି, ଯେତିକି ପିଲା ଅଛନ୍ତି, 20,000 ପିଲା ହୁଅନ୍ତୁ, 30,000 ପିଲା ହୁଅନ୍ତୁ, 50,000 ପିଲା ହୁଅନ୍ତୁ, କିଛି କିଛି ଦୁର୍ଘଟଣା ଅଘଟଣ ଏମିତିଆ ଗଣ୍ଡଗୋଳ ଘଟିବ କି ନାହିଁ?
20,000 କମ ପିଲା। ଘଟିବ, ଘଟଣାଟା ଘଟିବ, ତାକୁ ସମାଧାନ କରିବାର ରାସ୍ତା ଅଛି।
ତ ସମାଧାନ-
ପ୍ରଥମ କଥା ହେଲା, ଆପଣ ଏତେ ଆଦିବାସୀ ପିଲାଙ୍କୁ ରଖିଛନ୍ତି କଣ ପାଇଁ? ଆପଣ କଣ ନିଜେ ନା, ପାଠ ପଢା ନାହିଁ, ବିଭିନ୍ନ ସ୍କୁଲରେ ପଢାଅ।
ଆଦିବାସୀ ପିଲାଙ୍କୁ ପାଠ ପଢେଇବା ଭୁଲ?
ଗୋଟେ ଜାଗାରେ ଗୋଟେ ଛାତ ତଳେ ଏତେ ନାଇଁ, ଶୁଣନ୍ତୁ, ଏତେ ପିଲାକୁ ତାକୁ କହିକି ତା ନାଁରେ ବାରମ୍ବାର ଇଣ୍ଟରନ୍ୟାସନାଲ ଲେଭେଲରୁ ଟଙ୍କା ଅର୍ଥ ଆଣିବା, ଭାରତ ସରକାରଠୁ ଅର୍ଥ ନେବା, କୋଉଠୁ ଚାଉଳ ନେବା, କୋଉଠୁ ପିଲାଙ୍କୁ ହାୟାର କରିକି ନା, ଆମେ ଦଉନୁ, ବଟ୍ ଦଉନୁ,
ବିଭିନ୍ନ ସ୍କୁଲରେ ପଢିବେ, ଗୋଟେ ସ୍କୁଲରେ ପଢିଲେ ଭୁଲ ହେଇଗଲା। ତ ପୁଣି ଭାରତ ସରକାର ତାଙ୍କୁ ଯିଏ ଟଙ୍କା ଦଉଛି ସେ ବୁଝନ୍ତୁ, ଆପଣ ତ ନିଜେ ଦଉନାହାନ୍ତି ବା ଆମେ ଦଉନେ। ଯୋଉମାନେ ଟଙ୍କା ଦଉଛନ୍ତି, ଓଡିଶାକୁ ଟଙ୍କା ଆସୁଛି, ଏଥିରେ ଆମର କଣ କ୍ଷତି?
ଶୁଣନ୍ତୁ, ବଟ୍ ଏଇଟା ହଉଛି ଏଇଟା ମନି ଲଣ୍ଡରିଂ। ଯୋଉ ଗୋଟିଏ ପିଲା ନାଁରେ ତମେ ଭାରତ ସରକାରଠୁ ପଇସା ଆଣୁଛ, ସେଇ ପିଲା ନାଁରେ ବିଦେଶରୁ ପଇସା ଆଣୁଛ। This is a money laundering.
ସେ କଥା ଆପଣଙ୍କୁ କିଏ କହିଲା? ଆପଣଙ୍କ ଦେଖିଛନ୍ତି ସବୁ ଚାର୍ଜସିଟ୍ ସବୁ, ମାନେ କଣ ତାଙ୍କର ଅଡିଟେଡ?
ଅଡିଟ୍ ଦେଖାନ୍ତୁ, ସେ ଅଡିଟ୍ ଦେଖାନ୍ତୁ, ଅଡିଟ୍ ବାହାରିବ। ଅଡିଟ୍ ଦେଖାନ୍ତୁ, ଅଡିଟ୍ରେ ବାହାରିବ ଏଇଟା ସବୁ ଯେ ଯୋଉ ପିଲାମାନେ ପଢୁଛନ୍ତି ସେଠି ପ୍ରକୃତ କେତେ ପିଲା ଅଛନ୍ତି, କେତେ ପିଲାଙ୍କର ଏନରୋଲମେଣ୍ଟ ଦିଆହେଇଛି ଭାରତ ସରକାରଙ୍କୁ ଏବଂ ଭାରତ ସରକାରଙ୍କ ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯୋଉ ପଇସା ଦଉଛନ୍ତି, ଚାଉଳ ଦଉଛନ୍ତି, କେତେ ପିଲାଙ୍କ ପାଇଁ ଦଉଛନ୍ତି ଏବଂ ପ୍ରକୃତ ସେଠି କ୍ୟାମ୍ପସରେ କେତେ ପିଲା ଅଛନ୍ତି।
କିସ୍ ପରା ଗୋଟେ ୟୁନିଭର୍ସିଟି ହେଇଗଲାଣି। ଭାରତ ବର୍ଷରେ ପରା ଏ ପ୍ରଥମ ଟ୍ରାଇବାଲ ୟୁନିଭର୍ସିଟି ହେଉଛି କିସ୍। ସରକାର ପରା ତାଙ୍କୁ ସ୍ୱୀକୃତି ଦେଇଛନ୍ତି।
ସରକାର ଦେଇଛନ୍ତି ସ୍ୱୀକୃତି। ସରକାରଙ୍କର କିଛି ଏଜେଣ୍ଡା ଅଛି, ସରକାରଙ୍କ ମଧ୍ୟ ଏଜେଣ୍ଡା ଅଛି। ଆପଣ ମନେ ଥିବ, ଯେତେବେଳେ ଗତ ନିର୍ବାଚନରେ ଯେତେବେଳେ ବିଜେପି ସରକାର ଜିତିଲେ, ବିଜେପି ଦଳ ଜିତିଲେ ଏବଂ ସରକାର ଗଠନ କଲେ, ସେତେବେଳେ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ବିଜେପିର, ସେ କହିଲେ ଯେ କିଟ୍ର ଅଚ୍ୟୁତ ସାମନ୍ତ ଯେତିକି ଲ୍ୟାଣ୍ଡ ଜଙ୍ଗଲ ଜମି ହଡପ କରିଛନ୍ତି, ତାକୁ ମୁଁ ଧରିବି ଏବଂ ତାକୁ ସରକାରୀ ଖାତାକୁ ଆଣିବି। ଏବଂ ତା ପରବର୍ତ୍ତୀରେ ତାର 4 ଦିନ ପରେ ଅଚ୍ୟୁତ ବାବୁ ବିଜେଡି ରିଜାଇନ୍ କରୁଛନ୍ତି।
ତାପରେ କଣ
ବିଜେପିର ଅଫିସିଆଲି ଜଏନ୍ କରିନାହାନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏଭଳି ଭାବରେ ସେ ସଲାସୁତୁରା କରିଛନ୍ତି ଏବଂ ଜୁଏଲ ବାବୁ ସଲାସୁତୁରା କରିଛନ୍ତି। ଜୁଏଲ ବାବୁଙ୍କୁ ଆଉ ସେକେଣ୍ଡ ସ୍ୱର ଆପଣ ସେକେଣ୍ଡ ତାଙ୍କର ନ୍ୟୁଜ୍ ଷ୍ଟେଟମେଣ୍ଟ ଆପଣ ଦେଖିବେନି କିଟ୍ ବିରୁଦ୍ଧରେ। ଏବଂ ବିଜେପିର ଡଜନ ଲିଡର ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରିକି ତାଙ୍କର ଯେତେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ କିଟ୍ ପରିଦର୍ଶନରେ ଇମିଡିଏଟଲି କିଟ୍କୁ ନିମନ୍ତ୍ରିତ ହୋଇକି ଯାଇଛନ୍ତି। ତେଣୁ ବର୍ତ୍ତମାନ it's a clandestine understanding between BJP government, BJP and Achyut Babu. Achyut Babu ଯୋଉ ଟଙ୍କା ଗଛ ସେଠି ଲଗେଇଛନ୍ତି, ସେ ଟଙ୍କା ସେଠି ଫଳୁଛି, ସେ ଟଙ୍କା ବିଭିନ୍ନ ଲୋକଙ୍କ ପାଖକୁ ଯାଉଛି।
ପ୍ରଦୀପ ବାବୁ।
ସେଥିପାଇଁ ଆଜି ଲୋକମାନଙ୍କ ପାଟି ବନ୍ଦ ହେଇଛି, ପାଟି ଖୋଲୁନାହାନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତ ଏବଂ କିଟ୍ ସଂସ୍ଥାର ଏଇ ଯୋଉ କାଣ୍ଡ କାରଖାନା, ନାରକୀୟ କାଣ୍ଡ କାରଖାନା, ଯାହା ଫଳରେ କି ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷ ତାର ମାନ ସମ୍ମାନକୁ ବିଶ୍ୱ ଦରବାରରେ ହରେଇଛି।
ଆପଣ ତ ଟଙ୍କା ପାଇନାହାନ୍ତି, ପାଟି କରୁଛନ୍ତି। କିନ୍ତୁ ଆପଣ ତ ନିଜେ
ଯୋଉଥିପାଇଁ କି ଯେହେତୁ ଏ ଏକ ଦେଶଦ୍ରୋହ, ତେଣୁ ଏଇ ଦେଶଦ୍ରୋହ ଅପରାଧରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବା ଦରକାର।
ନା, ଆପଣ କହିଲେ କଣ ସେମିତି ହେଇପାରିବ? ଦେଶଦ୍ରୋହ ପାଇଁ ତ ଦଫା
This is my opinion. This is my opinion.
ଦଫା ଲାଗିବା ଦରକାର, ସେଇ ପ୍ରୁଭ ହବା ଦରକାର।
ଦଫା ପୋଲିସ ଯୋଉ ଗତକାଲି ଯୋଉ ଥାନାରୁ ଅଣ୍ଡରଟେକିଂ ଲେଖିକିରି ଚାଲିଗଲେ, ଯେମିତି ଯୋଉ ଦଫା ଲାଗେ, ଯୋଉ ଅଫେନ୍ସ, ଏଟା ପିଲାଳିଆମ କରିକିରି ଭୁବନେଶ୍ୱର ଡିସିପି ଏବଂ ତାଙ୍କର ଅଫିସର ମାନେ ଅତି କେୟାରଲେସଲି ଗୋଟେ ମାନେ ଫିଲ୍ଦି ୱେରେ ଏଇଭଳି ଗୋଟେ ସାମାନ୍ୟ ଅଫେନ୍ସ ଲଗେଇକି ତାଙ୍କୁ ଜେଲ୍ କୋର୍ଟ ଫରୱାର୍ଡ କଲେ। ଯୋଉଟା ଥାନାରେ ବେଲ୍ ହେବା କଥା, ତାଙ୍କୁ କୋର୍ଟ ଦୁଆର ମୁହଁରେ ତାକୁ ଜଜ୍ ବେଲ୍ ଦେଇଦେଲେ। ଏଇଟା ହେଉଛି ଗୋଟେ, this is insult to the victimized students of Nepal. ଏଇଭଳିଆ ଇନସଲ୍ଟିଂ ଏବଂ ଜୁଡ଼ିସିଆରୀକି ଏଇଭଳି ଲୋକ ହସା କରେଇବା ଏବଂ ଆଇନକୁ ଏଇଭଳି ଦିନ ଦିହାଡ଼ି ଠକି ଚାଲିବା, ମୁଁ ଏଠି କହୁଛି ବସି ହୁଏତ ମୁଁ ସନ୍ଦିହାନ ଯେ ମୋତେ ମୋ ବିରୁଦ୍ଧରେ ୟୁଏପିଏ ଲଗେଇକିରି ସେଠୁ ଆରେଷ୍ଟ କରିନେବେ ଆପଣଙ୍କ ଦୁଆର ବାହାରୁ।
ଏଇ ସରକାର ଯୋଉ ଧନ୍ଦା ଚାଲିଛି, ଆପଣ ଗୋଟେ ଜଣେ ଆଇଏଏସ୍ ଅଫିସର ଘରେ ଜୋର ଜବରଦସ୍ତ ବିନା ଲେଡି ପୋଲିସରେ ଗତକାଲି ସିବିଆଇ ପଶିକିରି ତାଙ୍କୁ ହ୍ୟାକେଲ କରୁଛି। ଗୋଟେ ତୃତୀୟ ଶ୍ରେଣୀର ପୋଲିସ ଅଫିସର ମାନେ ତା କାନ୍ଧରେ, ଜଣେ ଆଇଏଏସ୍ ଅଫିସର କାନ୍ଧରେ ହାତ ପକେଇ ଯୋଉଠି ଦମ ପାଉଛି କଥାବାର୍ତ୍ତା କରିବା ପାଇଁ, ଇଏ ରାଷ୍ଟ୍ରରେ କିଛି ଅସମ୍ଭବ?
ନା, ସେତେବେଳେ ତ ସେ ଅଭିଯୁକ୍ତ, ସେତେବେଳେ ସେ ତ ଅଭିଯୁକ୍ତ ଥିଲେ ନା।
କିଛି ଅଭିଯୁକ୍ତ ବୋଲି ପ୍ରମାଣ ନାହିଁ ବିଷ୍ଣୁପଦ ସେଠୀ ନାଁରେ।
ନା, ତାଙ୍କ ବିରୁଦ୍ଧରେ ଆଲିଗେସନ ଆସିଛି, ସେ ଯାଇଛନ୍ତି।
ମୁଁ ଶୁଣନ୍ତୁ, ମୁଁ ବିଷ୍ଣୁପଦ ସେଠିକି ସାର୍ଟିଫିକେଟ ଦଉନି କିଛି, ତା ବିରୁଦ୍ଧରେ ଆଲିଗେସନର କୌଣସି ସଠିକତା ନାହିଁ।
ନା, ଆଲିଗେସନ
ତାଙ୍କୁ ପ୍ରାୟର ଇନଫର୍ମେସନ ଦିଆଯାଇନି, ତାଙ୍କୁ ଜଣାଯାଇନି, ତାଙ୍କୁ ସିବିଆଇକୁ ଡକାଯାଇନି। ତାଙ୍କୁ ଡକାଯାଇ ପାରିଥାନ୍ତା।
ବୋଲି ସେ କହୁଛନ୍ତି। ସେଇଟା ଆପଣ କଣ ଦେଖିଛନ୍ତି ନା ଆମେ ଦେଖିଛେ କି?
ନାଇଁ, ଆମେ ଉପରୁ ଯାହା ଦେଖିଛୁ, ଜଣେ ଜଣକୁ ଯେତେ ଜଣେ, ଶୁଣନ୍ତୁ, ମୁଁ ତା ସମ୍ପର୍କରେ ଆମେ ଏଠି ଆଲୋଚନା କରୁନି।
ଆପଣ ଆମେ ନା, ଉପରୁ ଦେଖି କେମିତି କହିବା?
ଜଣକୁ ଯେତେବେଳେ ଆକ୍ୟୁଜ କରାଯିବ, ତାଙ୍କୁ ନୋଟିସ ଦିଆଯିବ, ତାଙ୍କୁ ଡକାଯିବ, ଯଦି ଭଲେଣ୍ଟାରୀ ସେ ନ ଆସିବେ ତାହେଲେ ତାଙ୍କୁ ଯେତେବେଳେ ଆବଶ୍ୟକ ପଡ଼ିଲେ ତାଙ୍କ ଘର ରେଡ୍ କରାଯିବ।
ହଁ,
କିନ୍ତୁ କିଛି ନାହିଁ, ଟଙ୍କା ରେଡ୍ ହେଇନାହିଁ, ଟଙ୍କା ରେଡ୍ ଧରାଯାଇ ନାହିଁ, ପ୍ରପର୍ଟି ଗୋଟେ ଡିସପ୍ରପୋର୍ସନ ପ୍ରପର୍ଟି ତାଙ୍କର ଘରୁ ସିଜ୍ ହେଇନାହିଁ, ହଠାତ୍ ସିବିଆଇ ତାଙ୍କ ଘରେ ଯାଇକିରି ଏବଂ ପୋଲିସ ଅଫିସର ମାନେ ଜଣେ ଆଇଏଏସ୍ ଅଫିସର ର ମାନେ ଅତି କଦର୍ଯ୍ୟ ଭାବରେ ସ୍ଟାଣ୍ଡାର୍ଡ ବିହେଭ କରୁଛନ୍ତି।
ତ ଆପଣ କଣ ଦଳିତ ଆଙ୍ଗେଲରେ ଦେଖୁଛନ୍ତି ଗୋଟିଏ ଆଲିଗେସନକୁ, ଗୋଟିଏ ଅଭିଯୋଗକୁ ଆପଣ ଗୋଟେ ଦଳିତ ଆଉ ସବର୍ଣ୍ଣ?
ତେଣୁ ଏଇ ଯୋଉ ରାଷ୍ଟ୍ରରେ ଜଣେ ରାଷ୍ଟ୍ରରେ ଯଦି ଜଣେ ଆଇଏଏସ୍ ଅଫିସର ଟିକେ ଏଇଭଳି ବିଜେପି ଶାସିତ ରାଜ୍ୟରେ ଏବଂ ରାଷ୍ଟ୍ରରେ ଜଣେ ଆଇଏଏସ୍ ଅଫିସରଙ୍କୁ ଏଇଭଳି ଦୁର୍ବ୍ୟବହାର କରାଯାଉଛି, ସେଥିରେ ପ୍ରଦୀପ ନାୟକ କିଏ?
ହଁ,
ସେ ଗୋଟେ ସାମାନ୍ୟ ଲୋକ, ତାକୁ ଆରେଷ୍ଟ କରିକି ଜେଲ ପଠେଇଦେବେ।
ନା, ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସରଙ୍କୁ ଦୁର୍ବ୍ୟବହାର କାହିଁ କରାଯିବ? ଆପଣ କହୁଛନ୍ତି ଇଏ ଦଳିତ, ଇଏ ସବର୍ଣ୍ଣ, ଇଏ ଆଦିବାସୀ, ଏଇ ଆଙ୍ଗେଲରେ ଆପଣ ଦେଖିବେ ଗୋଟେ ଅପରାଧକୁ, ଗୋଟେ ଆଲିଗେସନକୁ।
ଭିଡିଓ ଦେଖୁଛି, ମୁଁ ତ ଦେଖୁଥିଲି। ନା, ମୁଁ ଦେଖୁଛି, ମୁଁ ଦେଖୁଛି। ନା, ମୁଁ ସିଏ କଣ କହିଛନ୍ତି ମୁଁ ସେଇଟା କହୁନି, ବଟ୍ ମୁଁ ଦେଖୁଛି ବିଷ୍ଣୁପଦ ସେଠୀ ଭଳି ଜଣେ ଆଇଏଏସ୍ ଅଫିସରକୁ ଜଣେ ଏଇଭଳି କଦର୍ଯ୍ୟ ବ୍ୟବହାର କରୁଛନ୍ତି ସେଠି ପୋଲିସ ଅଫିସର ମାନେ, ସିବିଆଇ ଅଫିସର ମାନେ। This insult, yes, this is
କଦର୍ଯ୍ୟ ବ୍ୟବହାର ଆପଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାଙ୍କ ଘରେ ରେଡ୍ ହଉଛି, ଆପଣ କହୁଛନ୍ତି ଜଣେ ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସରଙ୍କ ଘରେ, IAS officer ତ ପ୍ରମାଣ କରିବା ପାଇଁ ପୁରା କାମ ଚାଲିଛି।
ଅଭିଯୋଗ is not, ନା, ଅଭିଯୋଗ is not proved. ଅଭିଯୋଗକୁ ପ୍ରମାଣ କର କୋର୍ଟ ଅଫ ଲରେ। କହିଲେ ହଠାତ୍ ଘରେ ପଶିଯିବେ ଯାଇକିରି, ହଠାତ୍ ଜଣେ ଲେଡି ଅଫିସର ନାହାନ୍ତି, ଲେଡି କନଷ୍ଟେବଳ ନାହାନ୍ତି, ହଠାତ୍ ଘରେ ପଶିବେ।
ଆଇଏଏସ୍ ଅଫିସରଙ୍କ ଘରେ ରେଡ୍ ହବନି? ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଆଇଏଏସ୍ ଅଫିସରଙ୍କ ଘରେ ରେଡ୍ ହବନି?
ଲିଭ୍ ଇଟ୍, ସେ ମ୍ୟାଟର ଛାଡ଼ନ୍ତୁ, ସେ ମ୍ୟାଟର ଛାଡ଼ନ୍ତୁ।
ଆଇଏଏସ୍ ଅଫିସରଙ୍କ ଘରେ ରେଡ୍ ହବନି?
ମୁଁ ସେ କଥା ମୁଁ ଗୋଟେ ଉଦାହରଣ ଦେଇ କହିଥିଲି। ଆପଣ କିଟ୍ ମ୍ୟାଟରକୁ ଆସନ୍ତୁ। କିଟ୍ ଭାରତବର୍ଷର ମାନ ସମ୍ମାନକୁ ଲୁଟ୍ କରିଛି। କିଟ୍ ଓଡ଼ିଶା ପାଇଁ କିଛି କ'ଣ ବିଦେଶୀ ପଇସା ଆସିଛି, କ'ଣ ଡେଭଲପମେଣ୍ଟ ହେଇଛି? ସେ ପଟିଆ ଅଞ୍ଚଳର ଜାଗା ବାଡ଼ି ମହଙ୍ଗା ହେଇଛି, ପଟିଆ ଅଞ୍ଚଳର ସରକାରୀ ଜମି।
ଓଡ଼ିଶାର କିଛି ଲାଭ ହେଇନି?
ଓଡ଼ିଶାର ଲାଭ ଯେତିକି ହେଇଛି ତାଠୁ କ୍ଷତି ବହୁତ ଗୁଣ ହେଇଛି।
କଣ କ୍ଷତି?
ଓଡ଼ିଶାର ଗରିବ ପିଲା, ଓଡ଼ିଶାର ସାଧାରଣ ପିଲା ଯୋଉ ସରକାରୀ ସ୍କୁଲ ମାନଙ୍କରେ ପାଠ ପଢିକି ସରକାରୀ ସ୍କୁଲର ଯେତିକି ବିକାଶ ଲାଭ କରିପାରିଥାନ୍ତା, ଏଇଭଳି ପ୍ରାଇଭେଟ ଅନୁଷ୍ଠାନ ମାନଙ୍କ ସାଙ୍ଗରେ ବିକାଶ ଲାଭ କରିପାରି ନାହିଁ।
ତ ପ୍ରାଇଭେଟ ଅର୍ଗାନାଇଜେସନ ତା ବାଟରେ ଗଲା, ସରକାର ତା ବାଟରେ ଯିବେ।
ଯୋଉମାନଙ୍କ ଘରେ ପଇସା ନାହିଁ, ଯୋଉମାନଙ୍କ ଘରେ ପଇସା ନାହିଁ, ସେ କିଟ୍ ଭଳିଆ ପ୍ରାଇଭେଟ ସଂସ୍ଥା ଅନ୍ୟ ଯେତେ ଅଛନ୍ତି ପଢିବାକୁ ଯାଇପାରୁନାହାନ୍ତି ଏବଂ ସେଇ ଅନୁସାରେ private government institute, public institution ଓଡ଼ିଶାରେ ଖୋଲି ନାହିଁ, ଯାହାଫଳରେ ଗରିବ ପିଲାମାନେ ପାଠ ପଢି ପାରୁନାହାନ୍ତି।
ପ୍ରଦୀପ ବାବୁ, ତ ସେଥିପାଇଁ କଣ କିଟ୍ର ଭୁଲ ହେଲା? ଗରିବ ପିଲାମାନେ ପାଠ ପଢି ପାରିଲେନି?
ସେଥିପାଇଁ ଓଡ଼ିଶା ସରକାର, ଭାରତ ସରକାରଙ୍କ ଶିକ୍ଷା ନୀତି ଭୁଲ
ଓଡ଼ିଶା ସରକାର ତାଙ୍କ କାମ କରିପାରୁନାହାନ୍ତି, ସ୍କୁଲ ଭଲ କରିପାରୁନାହାନ୍ତି। ପ୍ରାଇଭେଟ କମ୍ପାନୀ ସହିତ ତୁଳନା କରି ଦେଖିଲା ବେଳକୁ ଆମର ଇନଫ୍ରାଷ୍ଟ୍ରକ୍ଚର ସେତିକି ହେଇପାରୁନି। ଏଇଟା ଆମର ଭୁଲ ନା ସେଥିପାଇଁ କିଟ୍ ଆଉ
ହେଇପାରୁନି ବୋଲିକିରି ଆମେ ସବୁ ଗୋଟେ ପ୍ରାଇଭେଟ କମ୍ପାନୀକୁ ଟେକିଦେବା, ଯୋଉମାନେ ଶିକ୍ଷା ମାଫିଆ?
କିଏ ଟେକିଦେଲା?
ସରକାର ଟେକି ଦେଇଛନ୍ତି।
ସରକାର କଣ ସବୁ ଟେକି ଦେଇଛନ୍ତି? ସେଇଥିରେ କିଟ୍ ହେଇଯାଇଛି?
ୟେସ୍, ଟେକି ଦେଇଛନ୍ତି ନା। 25 ଏକର ସରକାରୀ ଜମି କେମିତି ଗଲା ସେଠିକି? କେମିତି ଆପଣ ଦେଖିନାହାନ୍ତି ମନୋରଞ୍ଜନ ବାବୁ?
ସରକାର ବହୁ ଜମି
ଆପଣ ଯାଇଛନ୍ତି, ସେ ଏରିଆ ଦେଖିଛନ୍ତି, ଯୋଉ ଏରିଆ ଦିନ ବେଳେ ବାଘ ବାହାରୁଥିଲେ, ସେ ଏରିଆ ଆଜି ଯୋଉଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କର ଖାତାକୁ ଯାଇଛି, ଖାତାକୁ ତ ଯାଇନି, ଦଖଲରେ ଅଛି। ଏଇଟା କେମିତି ସମ୍ଭବ ହେଲା? How could it was possible?
ତ ବାଘ ଯୋଉ ଜାଗାକୁ ଯାଉନଥିଲେ ସେଠି ଗୋଟେ ବିରାଟ ୟୁନିଭର୍ସିଟି ହବାଟା ଠିକ ହେଲା ନା ଭୁଲ?
ସେ କେମିତି ଗୋଟେ ପାହାଡ଼କୁ ନେଇଗଲେ ନିଜ ଅକ୍ତିଆରକୁ? ଏଠି ଅଚ୍ୟୁତ ସାମନ୍ତ ନେଇକି ମେଡିକାଲ କଲେଜ କରିଦେଲେ ଏବଂ ତାଙ୍କର ପାର୍କ କରିଦେଲେ, ଷ୍ଟାଡିୟମ କରିଦେଲେ।
ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାଟା ଚାଲିବ କି ନାହିଁ?
ନା, ଆମେ କଣ ପ୍ରାଇଭେଟ କମ୍ପାନୀ ମାନଙ୍କୁ, ମାଫିଆ ମାନଙ୍କୁ ସବୁ ଟେକିଦେବା in the name of development? What sort of development we could do?
ଆପଣ କେତେ ଏରିଆ ପଡିଛି, ନଷ୍ଟ ହଉଛି ଓଡ଼ିଶାରେ, ଯଦି ତା ଭିତରେ ଗୋଟେ ୟୁନିଭର୍ସିଟି ଠିଆ ହେଲା ଏଥିରେ ଅସୁବିଧା।
ନା, ମତେ ସେଟା କୁହନ୍ତୁନି। ତା ମାନେ ସେ ଏରିଆ ପଡିବ, ଏଇଟା ପଡିବ, ଯୁଗ ଯୁଗ ବର୍ଷ ବର୍ଷ ଧରିକି ଭବିଷ୍ୟତ ପିଢି ବ୍ୟବହାର କରିବେ। ଆମେ କଣ ସବୁ ଟେକିଦେବା ପ୍ରାଇଭେଟ କମ୍ପାନୀ ମାନଙ୍କୁ?
ପ୍ରାଇଭେଟ କମ୍ପାନୀ ମାନେ
ସବୁ ଦେଇଦେବା, ଖଣି ଖାଦାନ, ଜାଗା ବାଡି, ବିଲ୍ଡିଂ ସବୁ ଦେଇଦେବା।
ସେଇଥିରେ କଣ ସେ କିଟ୍ ତିଆରି ହେଇଛି? କିଟ୍ ପ୍ରାଇଭେଟ ଜମି ବହୁତ କିଣିଛି।
ୟେସ୍, ଶୁଣନ୍ତୁ, ଶୁଣନ୍ତୁ, କିଛି କିଣି ନାହିଁ।
ଏନିୱେ,
ଯେତିକି 10 5 ଏକର କିଣିଥିଲେ, 30 ଏକର ହଡପ କରିଛନ୍ତି। ଆପଣ 30 ଏକର ହଡପ କରିଛନ୍ତି। ଏବେ ବି ଅଚ୍ୟୁତ ସାମନ୍ତଙ୍କ ନାଁରେ ବହୁତ ବରିଷ୍ଠ ନାଗରିକଙ୍କର ଆଖିରୁ ଲୁହ ଝରୁଛି, ଯୋଉମାନଙ୍କ ଜାଗା ହଡପ କରି ନେଇଛନ୍ତି ଅଚ୍ୟୁତ ସାମନ୍ତ।
ତ ଆପଣ କହୁଛନ୍ତି କିଟ୍, ତ କିଟ୍ ଓଡ଼ିଶାର କିଛି ଲାଭ କରିନି?
ଓଡ଼ିଶାର ଯେତିକି ଲାଭ କରିଛି, ତାର 10 ଗୁଣ କ୍ଷତି କରିଛି।
ଏଇ ଜମି ନେଇଯିବାଟା କ୍ଷତି। ଜମି ଆପଣ କେତେ ଲୋକଙ୍କୁ ଦେଇଛନ୍ତି?
ସରକାରୀ ଇନଷ୍ଟିଚ୍ୟୁସନ ଡେଭଲପମେଣ୍ଟ କରିନାହିଁ, ସରକାରୀ ମେଡିକାଲ କଲେଜ ଡେଭଲପ କରିନାହିଁ, ସରକାରୀ ହସ୍ପିଟାଲ ଡେଭଲପ କରିନାହିଁ। ଏଇଭଳି ଶିକ୍ଷା ବେପାରୀ, ସ୍ୱାସ୍ଥ୍ୟ ବେପାରୀଙ୍କ ସକାଶେ।
ତ ସେଇଟା କ'ଣ ସେଥିପାଇଁ ସରକାରୀ ଜିନିଷ ଡେଭଲପ ନ କଲା, ସେଥିପାଇଁ ପ୍ରାଇଭେଟ ପାର୍ଟି ମାନେ ଦାୟୀ?
ସରକାର ଦାୟୀ।
ହଁ, ଆଉ ସେଥିପାଇଁ ପ୍ରାଇଭେଟ ପାର୍ଟି କିଟ୍ କେମିତି ଦାୟୀ ହବ?
ସରକାର ଦାୟୀ। ସରକାର ଦାୟୀ। କିଟ୍ ସରକାରଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ସରକାରଙ୍କୁ କିଣିକି ରଖିଛନ୍ତି ପକେଟରେ।
ତ ଏ ଘଟଣା କୁଆଡ଼େ ଯିବ ବୋଲି ଆପଣ ଭାବୁଛନ୍ତି?
ଏ ଘଟଣା ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ଫିଲ୍ଡରେ ଭାରତବର୍ଷ ଆଜି ବଦନାମ ହେଉଛି, ଶହ ଶହ ଭିଡ଼ିଓ ସାରା ପୃଥିବୀ ସାରା ଆପଣ ଦେଖନ୍ତୁ, ବିବିସିରେ ବି ବାଜିଲାଣି ଏବଂ ନେପାଳରେ ଲକ୍ଷ ଲକ୍ଷ ପିଲା ଇଣ୍ଡିଆନ ଆମ୍ବାସିକୁ ଘେରାଉ କରୁଛନ୍ତି ଏବଂ ନେପାଳରୁ ଆମେ ସବୁ ଯେଉଁ ଖବର ପାଉଛୁ, ଭାରତବର୍ଷର ସମ୍ମାନ, ଆମେ ସବୁ ବଞ୍ଚିଛେ କ'ଣ ପାଇଁ? କିଏ ବଞ୍ଚିତ ହେଇପାରେ କିଟ୍ ଭଳିଆ ବଡ଼ ସଂସ୍ଥା କରିକି, କିଏ ବଞ୍ଚିଥାଇପାରେ ବଡ଼ ଗାଡ଼ି ପାଇଁକି, କିଏ ବଞ୍ଚିତ ହେଇପାରେ ଶହ ଶହ କୋଟି ବ୍ୟାଙ୍କ ବାଲାନ୍ସ ପାଇଁକି। ଆମେ ବଞ୍ଚିଛୁ ଆତ୍ମସମ୍ମାନ ପାଇଁକି, ଆମେ ବଞ୍ଚିଛୁ ନୀତି ନ୍ୟାୟର ଗୋଟେ ଶାସନ ପ୍ରତିଷ୍ଠା କରିବା ପାଇଁକି, ଆମେ ବଞ୍ଚିଛୁ ଲୋକମାନଙ୍କର ଗୋଟେ ଡିଗ୍ନିଫାଏଡ ଲାଇଫ ଭାରତବର୍ଷରେ ପ୍ରତିଷ୍ଠା କରିବା ପାଇଁ, ଆମେ ବଞ୍ଚିଛୁ ମହିଳାମାନଙ୍କର, ଝିଅମାନଙ୍କର ସୁରକ୍ଷା, ଝିଅମାନଙ୍କର ଡିଗ୍ନିଫାଏଡ ଲାଇଫ ପାଇଁ। ତେଣୁ ଯଦି ଏଇଟା ଧୂଳିସାତ ହେଉଛି, ତାହେଲେ ଲୋକମାନେ ତାର ଉତ୍ତର ଦେବେ, ମୁଁ ନୁହେଁ।
ଲୋକମାନେ ତାର ଉତ୍ତର ଦେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ବହୁତ ଧନ୍ୟବାଦ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।